ଦର୍ଶକ ବନ୍ଧୁ, କରୋନା ଲକଡାଉନ କାହା ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଆଉ କାହାକୁ କରିଛି ରୋଜଗାରକ୍ଷମ, ପୁଣି କାହାକୁ କିଛି ନୂଆ ଉଦ୍ଭାବନ କରିବାର ରାସ୍ତା ବି ଦେଖାଇଛି। ତାଲାବନ୍ଦରେ ଘରେ ରହି କିଛି ଲୋକ ନିଜର ପ୍ରତିଭାକୁ ପରିପ୍ରକାଶ କରିବାରେ ସଫଳ ହୋଇପାରିଛନ୍ତି। ଯେମିତି ଏହି ଆଦିବାସୀ ଯୁବକ ନିଜ ବୁଦ୍ଧିରେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର ମେସିନ୍, ଯେଉଁଥିରେ ଅଣ୍ଡା ଫୁଟାଇବା ଠାରୁ ଆରମ୍ଭ କରି କୁକୁଡ଼ା ଚିଆଁ ବଢ଼ିବା ପର୍ଯ୍ୟନ୍ତ ସବୁ କିଛିର ବ୍ୟବସ୍ଥା ରହିଛି। ଏ ମେସିନ୍ ଲଗାଇଲେ ଅଣ୍ଡା ଫୁଟାଇବା ପାଇଁ ଆଉ କୁକୁଡ଼ାର ଆବଶ୍ୟକ ପଡ଼ିବ ନାହିଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନାନୀ କାବାହାଳି ଗାଁ। ଏହି ଗାଁର ବାସିନ୍ଦା ହେଉଛନ୍ତି ଦର୍ଶନ ମୁଣ୍ଡା, ଯିଏ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ଏକ ଦେଶୀ ଇନକ୍ୟୁବେଟର ମେସିନ୍। ସୋଲରେ ତିଆରି ଏହି ଇନକ୍ୟୁବେଟର ମେସିନ୍ର ତଳେ ରହିଛି ପାଣି, ଉପରେ ଅଛି ଅଣ୍ଡା ରଖିବା ପାଇଁ ଟ୍ରେ। ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଖଞ୍ଜା ଯାଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ମିଳୁଥିବା ବେଳେ 21 ଦିନ ପରେ ଅଣ୍ଡାରୁ ଚିଆଁ ବାହାରୁଛନ୍ତି। ଏହାପରେ ମା ନଥିବା ଚିଆଁମାନଙ୍କୁ ଅନ୍ୟ ଦୁଇଟି ମେସିନ୍ରେ ବଢ଼ିବା ପାଇଁ ଛାଡ଼ି ଦିଆଯାଉଛି। ସେଠାରେ ସଠିକ୍ ତାପମାତ୍ରା ସହିତ ଚିଆଁମାନଙ୍କୁ ଖାଦ୍ୟ ମଧ୍ୟ ମିଳିଥାଏ।
ମୁଁ ପ୍ଲାଣ୍ଟରେ କାମ କରୁଥିଲି। ପ୍ଲାଣ୍ଟରୁ ଯେତେବେଳେ କରୋନା ଟାଇମ୍ରେ ଲକଡାଉନ୍ ହେଇଗଲା, ଆମ କାମ ବନ୍ଦ ହେଇଗଲା। ଆଉ ସେଇଠୁ ମୁଁ ଭାବିଲି ମୁଁ ଗୋଟେ କିଛି ବିଜନେସ୍ କରିବି। ସେଇଠୁ ମୁଁ କୁକୁଡ଼ା ବିଜନେସ୍ କରିବି ବୋଲି ଆଶା କଲି ଏବଂ ବିଭିନ୍ନ ନେଟ୍ କିମ୍ବା ଆମର ସୋସିଆଲ ମିଡ଼ିଆରୁ ଦେଖିଲି ଯେ ଇନକ୍ୟୁବେଟର୍ କେମିତି କ'ଣ ବନାଯାଉଛି। ସେଇଠୁ କିଛି ଶିକ୍ଷା ପାଇଲି ଏବଂ ନିଜ ଆଇଡ଼ିଆରୁ କିଛି ମୁଁ ଗୋଟେ ଇନକ୍ୟୁବେଟର୍ ତିଆରି କରିଛି ଏବଂ ଫୁଟାଉଛି। କ'ଣ ପାଇଁ କି ମୋର ଯେତେବେଳେ କାମ ବନ୍ଦ ହେଇଗଲା, ତ ମୁଁ କାମ ଖୋଜୁ ଖୋଜୁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆର୍ଟ୍ସରେ। ଆଦର୍ଶ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆକୁ ମୁଁ ଦେବି କିମ୍ବା ଆମ ୟୁଟ୍ୟୁବର୍ମାନଙ୍କୁ ଦେବି, କାରଣ ତାଙ୍କ ପାଖରୁ ହିଁ ମୁଁ କିଛି ଗୁରୁ ଜ୍ଞାନ ପାଇଛି, ତାଙ୍କ ପାଖରୁ ଦେଖି ଶିଖିଛି ଏବଂ ମୁଁ ନିଜ କିଛି ଆଇଡ଼ିଆ ନିଶ୍ଚିତ ଭାବରେ ରହିଛି ସେଥିରେ ଏବଂ ମୁଁ ତାଙ୍କୁ ହିଁ ଦେବି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ସକ୍ସେସ୍ ହେଲି ଯେବେଠୁ, ତ ମୁଁ ବହୁତ ଖୁସି ଅଛି। ଏବେ ମୁଁ ପାଖାପାଖି 200 ପାଖାପାଖି ଛୁଆ ବାହାର କରିଛି ଏବଂ ବିକ୍ରି ବି କରିଦେଇ ସାରିଛି। ଆଉ ଯେଉଁଗୁଡ଼ା ବଡ଼ ହେଇଛନ୍ତି ମୁଁ ଛାଡ଼ି ଦେଇଛି ସେଗୁଡ଼ାକ, ଆଉ ଯେତିକି ଫୁଟିଛନ୍ତି ଆଉ 30ଟା ଖଣ୍ଡେ ଅଛନ୍ତି।
ସେ ତା'ର ନିଜ ମନକୁ କେମିତି ତା'ର ଆଇଡ଼ିଆ ଖର୍ଚ୍ଚ କରିକି, ସେ ତା'ର କେମିତି ହାତ ଇଏ କରିକି ଇନକ୍ୟୁବେଟର୍ ଲଗେଇକି ସେ ତା'ର ଅଣ୍ଡାରୁ ଛୁଆ ଫୁଟେଇକି ବାହାର କରିପାରୁଛି। ଆଉ ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଆଉ ଆମ ଆଖପାଖରେ ତ ସେମିତି କିଛି ଜିନିଷ ନାହିଁ ନା। ଦେଶୀ କୁକୁଡ଼ା କହିବାକୁ ଗଲେ ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ବହୁତ ଏଇନା ହେଉଛି, କିନ୍ତୁ ଆମର ଆଦିବାସୀ ଏରିଆରେ କେବଳ ଏଇ ଦେଶୀ କୁକୁଡ଼ା ଚାହିଦା ଟିକେ ଅଧିକ ନିଶ୍ଚିତ। ଆମ ଆଦିବାସୀ ଲୋକ ଯଦି ଅନ୍ୟ ବେକାରୀ ଯେଉଁମାନେ ଅଛନ୍ତି, ପାଠଶାଠ ପଢ଼ି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ନାହିଁ, ଏମିତି ଯଦି ନିଜେ ନିଜେ ସେମିତି ଯଦି ଏଇ ସଂସ୍ଥା ମାନେ କରନ୍ତି, ତାହେଲେ ଟିକେ ଉନ୍ନତି ହେଇପାରନ୍ତା।
ପ୍ଲାଣ୍ଟରେ କାମ କରୁଥିଲା, ପ୍ଲାଣ୍ଟଟା କରୋନା ପାଇଁ ସଟ୍ଡାଉନ୍ ହେଇଗଲା। ତାପରେ ଘରେ ବସିକି ତାର କ'ଣ ଗୋଟେ ୟୁଟ୍ୟୁବରେ ଦେଖିକି ତାର କ'ଣ ଗୋଟେ ଚିନ୍ତା କଲା କି ତାପରେ କୁକୁଡ଼ା ଚାଷ ପାଇଁ ବୋଧେ ୟୁଟ୍ୟୁବ୍ ଦେଖିକି ବୋଧେ ସେ କ'ଣ ଗୋଟେ ମନ କଲା। ତାପରେ ସେ ମେସିନ୍ ଫେସିନ୍ ଦେଖି ବହୁତ ଆଗକୁ ବଢ଼ିପାରନ୍ତେ ଯଦି ସେଇ ଲାଇନ୍କୁ ଯଦି ଯିବେ ସବୁ। କୁକୁଡ଼ା ଚାଷ ପାଇଁ ବହୁତ ଲାଭ ବି ଅଛି।
ତେବେ କଳାରେ ଡିଗ୍ରୀ ପାସ୍ କରିଥିବା ଦର୍ଶନ ଲକଡାଉନ ସମୟରେ ଚାକିରି ହରାଇଥିଲେ। ଏହାପରେ ସେ ସୋସିଆଲ ମିଡିଆ ମାଧ୍ୟମରେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରି ଆଧୁନିକ ଜ୍ଞାନକୌଶଳ ବ୍ୟବହାର କଲେ, ଲଗାଇଲେ କିଛି ପୁରୁଣା ସରଞ୍ଜାମ, ବାସ୍ ତିଆରି ହୋଇଗଲା ଇନକ୍ୟୁବେଟ୍ ମେସିନ୍। ଏହି ପ୍ରଣାଳୀରେ ଅଧିକ କୁକୁଡ଼ା ଚିଆଁ ଉତ୍ପାଦନ କରି ଆଗକୁ ସେ ଜଣେ ସଫଳ କୁକୁଡ଼ା ଚାଷୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ଯୁବପିଢ଼ି ଯେଭଳି ବେକାରୀ ସମସ୍ୟା ସହ ଯୁଝି ହେଉଛନ୍ତି, ସେମିତି ସ୍ଥିତିରେ ଜଣେ ଗରିବ ଆଦିବାସୀ ଯୁବକଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କୁ ନିହାତି ଭାବେ ବାଟ ଦେଖାଇଛି। ବିନା କୁକୁଡ଼ାରେ ଅଣ୍ଡା ଫୁଟାଇବା ମେସିନ୍ ନିହାତି ଭାବରେ ଏକ ବହୁତ ଭଲ ଆବିଷ୍କାର। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।